ବର୍ଷେ ହେଲାଣି ସେ ଥିଲେ କୋଉଠି? ଫିଲ୍ମରେ ସେ କାହାଣୀଟାକୁ ଏ ଠାରୁ ଜେଡ୍ ଆଉଟପୁଟଟା କ'ଣଟା ବାହାରିଛି ସେ କହିବେ। ଷୋଡ଼ଶ ଦାନର ଯୋଉ କଥା ଅଛି, ଷୋଡ଼ଶ ଦାନର କଥାଟାକୁ ସେ ବୁଝିଛନ୍ତି ଯେ ସିଏ କିଏ, ସେ what is that Padhiari, ସିଏ ଏଥିରେ କ'ଣ, ୟାଙ୍କର ଭୂମିକା ଏଠି କ'ଣ? ଡିରେକ୍ଟର ବୋଲିକି ଭାଇ ତମର ପ୍ରମାଣ କ'ଣ ଅଛି?
ନିଜର ନିଆରା ଅଭିନୟ ଶୈଳୀ ପାଇଁ ସେ ସବୁବେଳେ ଥାନ୍ତି ଚର୍ଚ୍ଚାରେ। ତାଙ୍କର ବିଶେଷ ପରିଚୟର ଆବଶ୍ୟକତା ନାହିଁ। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ଅଭିନେତା ପ୍ରୀତିରାଜ ଶତପଥୀ ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ସମାଜ ଲାଇଭକୁ ସ୍ୱାଗତ।
Thank you. ସମାଜ ଲାଇଫରେ ବି ସମସ୍ତ ଦର୍ଶକ ବନ୍ଧୁ, ତମକୁ, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ନମସ୍କାର।
ଆଉ ନିଜର ଆଗାମୀ ସିନେମା ଯେଉଁଟାକି ନିଜେ ଅଭିନୟ କରିଛନ୍ତି, ନୟନା ବାପା ମଧ୍ୟ ଅଭିନୟ କରିଛନ୍ତି, ତାର ପ୍ରଯୋଜନା ମଧ୍ୟ ଉଭୟ ମିଶିକି କରିଛନ୍ତି। ଏ ସିନେମା କାହିଁକି ଭାବିଲେ ଏବଂ ପ୍ରଯୋଜନା ଗୋଟେ ସଂଯୋଗ, ଆ ପୂର୍ବରୁ ମଧ୍ୟ ଗୋଟେ ସିନେମା ଯେଉଁ ପ୍ରଯୋଜନା କରିଥିଲେ ସେଇଟା ଗୋଟେ ସଂଯୋଗ ଥିଲା। ଏ ସିନେମା କଥା ପର୍ଟିକୁଲାରଲି କହିବେ, ଏହାର କାହାଣୀ କ'ଣ ରହିଛି, ଆପଣ ଚରିତ୍ରରେ ଚମତ୍କାରିତା କ'ଣ ରହିଛି?
ଇଏ କାହାଣୀ ଯେମିତି ଆପଣ ଗୋଟେ ଦେଖୁଛନ୍ତି, ବାହାରେ ଖରାର ଟେମ୍ପରେଚରଟା ଗୋଟେ ଅଲଗା ଥାଏ ଏବଂ ଖରାକୁ ଗଲା ପରେ ସେ ଫିଲ୍ଡ ଟେମ୍ପରେଚର ଗୋଟେ ଅଲଗା ଥାଏ। ତ ସେମିତି ଇଏ କାହାଣୀର ଫିଲ୍ଡ ଟେମ୍ପରେଚର ଗୋଟେ ଅଲଗା। ଆକୁ ୱାର୍ଡ଼ରେ ଯେତେ କହିଲେ ବି କମ୍ ପଡ଼ିବ, because ଆପଣ ଯେତେବେଳେ ଦେଖିବେ ଥିଏଟରରେ ନା, ଆପଣ ଜାଣିବେ ଯେ ଆପଣ ବଞ୍ଚୁଛନ୍ତି ନିଜେ। ଆପଣ ଫିଲ୍ମ ପରଦା ବାହାରେ ନାହାନ୍ତି, ଆପଣ ସେଠି ବଞ୍ଚୁଛନ୍ତି। ୱାନ୍ ଧାଡ଼ିରେ, ମାନେ ୱାନ୍ ଲାଇନ୍ରେ ଯଦି ମୁଁ କହିବି, ତାହେଲେ କାହାଣୀଟା ହେଉଛି ଗୋଟେ ଝିଅର ବୀରତ୍ୱର କଥା, life after life, or you can say a daughter's last wish. ଯେମିତିକି ନାଁକୁ ଆପଣ ଜାଣିଛନ୍ତି ଆଫା। ଆଫା କହିଲେ ଆମର ଗୋଟେ ହିଲିଂ ଟଚ୍, ମଦର ଫାଦରଙ୍କର ସେ ଲୁଗା କାନି ହଉ ବା ବାପାଙ୍କ ଧୋତି ହଉ, ଯେତେବେଳେ ପାଟିର ସେ ନିଶ୍ୱାସରୁ ନେଇକିରି ଆଫା, ସୋ ଏଠି ଗୋଟେ ଏନର୍ଜି ଟ୍ରାନ୍ସଫର ହୁଏ। ସୋ ସେ ଏନର୍ଜି ଯେମିତି ଆମର ଚିତାକୁଟଟାକୁ ଆମେ ଆଗରୁ ଜେଜେମା ବା ଇଏ କହୁଥିଲେ, ଆମେ ତାକୁ ସବୁ କହୁଥିଲୁ ଚିତାକୁଟା। ତ ଏବେ ସେଇଟା କ'ଣ ହେଇଛି, ସେଇ ଚିତାକୁଟାଟା ଟାଟୁ କହୁଛେ। ତ ସେମିତି ଏ ଆଫାର ଜାପାନିଜ ଲାଙ୍ଗୁଏଜରେ ଯଦି ଆପଣ ଦେଖିବେ, ତାକୁ କହୁଛନ୍ତି recce. So it's a healing touch, ଆଫା।
ଡିରେକ୍ଟର କିନ୍ତୁ ମାନସ ପଢ଼ିଆରୀ ଗୋଟେ ପୋଷ୍ଟ କରିଥିଲେ, ଆଉ କିଛି କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ସିନେମାର ନିର୍ଦ୍ଦେଶକ ଜଣେ ଥିଲେ, ଏବେ ଯେତେବେଳେ ସିନେମା ରିଲିଜ କଥା ଆସୁଛି ଆଉ କିଛି ଚର୍ଚ୍ଚା ହେଉଛି ଯେ ନିର୍ଦ୍ଦେଶକ ଆଉ ଜଣେ। ଏ କ୍ରେଡିଟଟା ଆଉ କାହାକୁ ଦିଆହେଇଗଲା କି?
ଯେ ସିଏ କିଏ, ସେ what is that Padhiari, ସିଏ ଏଥିରେ କ'ଣ, ୟାଙ୍କର ଭୂମିକା ଏଠି କ'ଣ? ଏମାନେ ଯିଏ ବି ସମସ୍ତଙ୍କର ଗୋଟେ ମତ ଥାଇପାରେ, ବଟ୍ ଜରୁରୀ ନୁହଁ ଯେ ମୁଁ ସମସ୍ତଙ୍କୁ ଆଟେଣ୍ଡ କରିବି। ଆଣ୍ଡ ସେମାନଙ୍କର ଏଇ ଯେଉଁ ଚଳଚ୍ଚିତ୍ର ସହିତ ସମ୍ପର୍କ କ'ଣ?
ଜଣେ ନିର୍ଦ୍ଦେଶକଙ୍କୁ ନେଇକି ଚର୍ଚ୍ଚା ହେଉଥିଲା, ଯୋଉ ନିର୍ଦ୍ଦେଶକ ଥିଲେ ରାଜେନ୍ଦ୍ର ମହାନ୍ତ। ରାଜେନ୍ଦ୍ର ମହାନ୍ତଙ୍କ ସହିତ ସଂଯୋଗ ଆଉ ଯୋଉ ନିର୍ଦ୍ଦେଶନା କଥା କୁହାହଉଥିଲା ଯେତେବେଳେ ଯେ ଏ ସିନେମାର ନିର୍ଦ୍ଦେଶକ ରାଜେନ୍ଦ୍ର ମହାନ୍ତ ଦଉଛନ୍ତି, ଏ କଥାରେ କେତେ ସତ୍ୟତା ରହିଛି?
ତ ରାଜେନ୍ଦ୍ର ମହନ୍ତଙ୍କ ସହିତ ଯେତେବେଳେ କଥା ହେଇଥିଲୁ, ରାଜେନ୍ଦ୍ର ମହନ୍ତ ଏଇ କଥା କହିଥିଲେ ଯେ ଭାଇ, ଦୁଇ ଜଣ ଯାକ ଡିରେକ୍ଟର ରହିଲେ ଛୋଟିଆ ଇଣ୍ଡଷ୍ଟ୍ରି, ତେଣୁ ବେଟର ହେବ ମୁଁ ଆପଣଙ୍କୁ ସପୋର୍ଟ ଦେଉଛି, ଆପଣ ଡିରେକ୍ସନ୍ ଦିଅନ୍ତୁ। କଥା ଏଇଆ ରହିଥିଲା। ତାପରେ ସେ ସପୋର୍ଟ ଦେବା ପାଇଁ ଆସିଥିଲେ, that is all. Support ଦେବା ପରେ ସେ ମୋତେ କହିଲେ ଯେ ଏଡ଼ିଟ୍ଟାକୁ ମୋତେ ଦିଅନ୍ତୁ, ଏଡ଼ିଟ୍ଟା ମୁଁ କରିବି, ମୋର ଗୋଟେ ଏଡ଼ିଟ୍ ସେଟଅପ୍ ଅଛି। ତ ଏଡ଼ିଟ୍ ସେଟଅପ୍ ପାଇଁ ଯେତେବେଳେ ମୁଁ ତାଙ୍କୁ ହଁ କଲି ଗୁଡୱିଲ୍ରେ, ମୁଁ ସେତେବେଳେ ଜାଣିନଥିଲି ଯେ ତାଙ୍କର ସେମିତି କିଛି ଏଡ଼ିଟ୍ ସେଟଅପ୍ ନାହିଁ ବୋଲିକି। ତ ସେ ଏଡ଼ିଟ୍ ସେଟଅପ୍ ନାଁରେ ସେ କଣ୍ଟେଣ୍ଟଟା ଯେଉଁ ନେଲେ ଯେ ସେ କଣ୍ଟେଣ୍ଟଟା ଯାଇକି ଆଉ ଜଣଙ୍କ ଏଡ଼ିଟ୍ ସେଟଅପ୍ରେ ବାହାରିଲା। ତ ମୋତେ ଖବର ଆସିଲା, ସେ କଥାକୁ ନେଇକି ବହୁତ କଥା କିଛି ହେଇଛି। ସୋ ଏ ଯେଉଁ ଟ୍ୟାମ୍ପର କରାଗଲା କଣ୍ଟେଣ୍ଟକୁ, ତାକୁ ନେଇ ଗୋଟେ ଇସ୍ୟୁ ହେଇଥିଲା, ଯେଉଁ ଇସ୍ୟୁଟାକୁ ନେଇକରି ଅଲରେଡ଼ି ଡିରେକ୍ଟର ଆସୋସିଏସନ୍ ବସିଥିଲା ଏବଂ ସବୁ ଡିରେକ୍ଟର ଆସୋସିଏସନ୍ ପାଖରେ ସେଠି ତଥ୍ୟ ମଧ୍ୟ ରଖାଯାଇଛି ଯେ ଇଏ ଯାହା କରିଛନ୍ତି ଭୁଲ କରିଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ସେଠି ସେ ଭୁଲ ମାଗିଛନ୍ତି ଏବଂ ନିଜେ ମଧ୍ୟ ସେଠି ଓହରି ଯିବେ ବୋଲିକି କଥା ମଧ୍ୟ ସମସ୍ତଙ୍କ 25 ଜଣଙ୍କ ଡିରେକ୍ଟରଙ୍କ ସାମ୍ନାରେ ଦେଇଛନ୍ତି, ଯାହାର ଅଡ଼ିଓ ରେକର୍ଡ଼ିଂ, ଯାହାର ମେଲ୍।
Transaction, mail transaction with association, ସେ ସବୁ କଥା ଗୁଡ଼ାକ ଅଛି। ଆଉ ଇଏ କଥା ବିଧିବଦ୍ଧ ଭାବରେ ଲିଖିତ ଆକାରରେ ଥାନାରେ ବି ଅଛି ଏବଂ ତାଙ୍କୁ ବର୍ଷକ ତଳୁ ହାଇକୋର୍ଟରୁ ନୋଟିସ୍ ବି ଜାରି କରାଯାଇଛି।
ରାଜେନ୍ଦ୍ର।
ଯେହେତୁ କଣ୍ଟେଣ୍ଟ ଲିକ୍ ହେବାର ସମ୍ଭାବନା ଥିଲା। ବର୍ଷକ ତଳୁ ଯେଉଁଟାକୁ ଜାରି କରାଯାଇଛି, ସେ ସେତେବେଳେ ଆସିକି ସେଟାକୁ ଆଟେଣ୍ଡ କରିବା କଥା, ବୁଝିପାରିଲେ କି? ବର୍ଷେ ହେଲାଣି ସେ ଥିଲେ କୋଉଠି? ବର୍ଷେ ହେଲାଣି ସିଏ ଯଦି ଆଜି ବି କହୁଛନ୍ତି କିଛି, ସେ ଥିଲେ କୋଉଠି ମତେ କୁହନ୍ତୁ। ଏ ଫିଲ୍ମରେ ସେ କାହାଣୀଟାକୁ ଏ ଠାରୁ ଜେଡ୍ ଆଉଟପୁଟଟା କ'ଣଟା ବାହାରିଛି ସେ କହିବେ। ପଚାରନ୍ତୁ ତାକୁ ଯେ ଭାଇ, ତମେ ତ ଡିରେକ୍ଟର, ତମେ କୁହ କ'ଣ ହେଇଛି। କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି। ଏଠି ଯଦି ସୋରିଷଟେ ଫୁଟିବ, ସେପଟକୁ ସାଉଣ୍ଡ ହବ। ତେଣୁ ଏଠି ଏମିତି ଗୋଟେ ବଡ଼ କଥା, ଗୋଟେ କିଏ କାହା ନାଁ ନେଇଯିବ ଆଉ ବର୍ଷ ବର୍ଷ ଧରିକିରି ସବୁ ଚୁପ୍ ବସିଥିବେ, ଏଇଟା ହେଇପାରିବ କି?
ନା।
ତମ କଣ୍ଟେଣ୍ଟ ଯଦି ତମେ ତ ବର୍ଷେ ହେଲାଣି, ତମେ କ'ଣ କରୁଥିଲ? ପ୍ରେସ୍ ରିଲିଜ ତ ହେଇସାରିଲାଣି 2-3 ମାସ ତଳୁ, ତମେ କୋଉଠି ଥିଲ? କ'ଣ ସଫ୍ଟୱେୟାର ୟୁଜ୍ ହେଇଛି, କୋଉ କୋଉ ସଫ୍ଟୱେୟାରରେ ସେଟା ଏଡିଟ୍ ହେଇଛି ସେ ଜାଣିଛନ୍ତି? କୋଉଠି କ'ଣ ହେଇ, ମାନେ କୋଉ ଡିଆଇରେ କ'ଣ କଲର ଦିଆହେଇଛି ସେ ବୁଝିଛନ୍ତି? କ'ଣଟା ମାନେ ତାଙ୍କୁ ସେ କ'ଣ କରିଛନ୍ତି, କ'ଣଟା ଷୋଡ଼ଶ ଦାନର ଯୋଉ କଥା ଅଛି, ଷୋଡ଼ଶ ଦାନର କଥାଟାକୁ ସେ ବୁଝିଛନ୍ତି? କିଛି ଜାଣିନାହାନ୍ତି। ଦାବା କଲେ କ'ଣ ହବ? କ'ଣଟା? ଆଚ୍ଛା, ତା ସେ ସବୁ ଛାଡ଼ ଯେ ଡିରେକ୍ଟର ବୋଲିକି ଭାଇ ତମର ପ୍ରମାଣ କ'ଣ ଅଛି? ତମେ ତ ସପୋର୍ଟ କରିବା ପାଇଁ ଆସିଥିଲ, ସପୋର୍ଟ କଲ, ତମ ଯାହା ଖର୍ଚ୍ଚ ବାର୍ଚ୍ଚ ଥିଲା ନେଲ। ତା ବଦଳରେ ବରଂ ତମେ ଚୋରି କରିକି ଧରା ପଡ଼ିକିରି ଯାହା ଯାହା କଥା ହେଲା ଭୁଲ ଭାଲ ମାଗିଲ। ତମେ ଏମିତି ଆଉ କେତେ ଜାଗା କରିଛ, କ'ଣ କେମିତି ଫସେଇଛ, କାହାକୁ କ'ଣ କରିଛ ଅଲଗା କଥା। କି କରିଛ ନ କରିଛ ମୋ ସେଥିରେ ବି ମତଲବ ନାହିଁ। ମୁଁ ଯଦି ଆଫା କଥାକୁ କହିବି, ଆଫା କଥା ତମେ ଏମିତି କାହିଁକି କଲ? କ'ଣ ତମ ଲୋଭ ହେଲା ନା କ'ଣ କେଜାଣି? ଲୋଭରୁ ମୃତ୍ୟୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଫା ସିନେମାର କାହାଣୀ। ଏ ଯୋଉ କାହାଣୀକି ନେଇ ଯେତେବେଳେ ଚର୍ଚ୍ଚା ରହୁଛି, ଏ କାହାଣୀର ସଂଯୋଗ ଯୋଉ କୁହାହେଉଛି ଯେ 16ଟି ଦାନ ଏବଂ ଯୋଉ ଗରୁଡ଼ ପୁରାଣ କଥା କୁହାହେଉଛି, ତା ବିଷୟରେ ଟିକେ କହିବେ କାହାଣୀକି ନେଇକି।
ଦାନ ଧର୍ମ କର୍ମ କରିବାର କୌଣସି ଗୋଟେ ସମୟ ବୟସ ନଥାଏ। ଆପଣଙ୍କର ଜୀବନଟା କେତେବେଳେ ଶେଷ ହେଇଯିବ, ଗୋଟେ ସେକେଣ୍ଡରେ, ଗୋଟେ ମୁହୂର୍ତ୍ତରେ ଶେଷ ହେଇଯିବ, ଆପଣ ଜାଣିନାହାନ୍ତି। ବେଳେବେଳେ ଆମର କ'ଣ ହୁଏ ନା, ଆମେ ଯାଇକିରି ମରିବା ଶେଯକୁ ଗଲା ପରେ ଯେତେବେଳେ ହାତ ଗୋଡ଼ କାମ କରେନି, ସେତେବେଳେ ଆମେ ଭାବୁ ଯେ ଆରେ ବହୁତ କିଛି କରିଯାଇଥାନ୍ତା, କରିପାରିଲୁନି, ଦୁଃଖ ରହିଯାଏ, ଯେଉଁଗୁଡ଼ାକ ଆଗାମୀ ଜନ୍ମକୁ ଆମେ କ୍ୟାରି କରିକି ନେଇକି ଯାଉ। ଅଦର ଦ୍ୟାନ୍ that ପୂର୍ବ ଜନ୍ମରୁ କିଛି କ୍ୟାରି ହେଇକି ଆସିଥାଏ। ଦୁଇ ପ୍ରକାରର ଆକାଉଣ୍ଟ, ଗୋଟିଏ ଆକାଉଣ୍ଟ ହେଉଛି ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ଅଛି କାର୍ମିକ ଆକାଉଣ୍ଟ। ସୋ କାର୍ମିକ ଆକାଉଣ୍ଟ ଯେମିତି ବ୍ୟାଙ୍କ ଆକାଉଣ୍ଟର ଆମେ ଦାୟିତ୍ୱ ନେଉଛନ୍ତି, କାର୍ମିକ ଆକାଉଣ୍ଟ ବି ବୁଝିବା ଦରକାର। ସୋ ଏଇ କାର୍ମିକ ଆକାଉଣ୍ଟକୁ ଯଦି ଆମେ କ୍ଲିୟର କରିବା ପାଇଁ ଚାହୁଁଛେ, ସେଠି ଷୋଡ଼ଶ ଦାନର କଥାଟା ଆସୁଛି, ଯେଉଁଟାକି ଗରୁଡ଼ ପୁରାଣରେ ମେନସନ୍ କରାଯାଇଛି। ଏବଂ ଗୀତା ଭାଗବତ ଯେମିତି ସବୁ ଆମର ଅଛି, ସେମିତି ଷୋଡ଼ ସବୁତକ ମହାପୁରାଣ ଭିତରୁ ଗୋଟେ ବଡ଼ ମହାପୁରାଣ ହେଉଛି ଗରୁଡ଼ ମହାପୁରାଣ। ଛୋଟବେଳେ ଆମେ ଶୁଣିଥିବ ଯେ ତେଲ କଡ଼େଇରେ ଯମ ଭାଜିବ, ପଥରରେ ଘୋଷାରି ଘୋଷାରି ନେବ, ପାଣି ଦେବନି, ଚାବୁକରେ ପିଟିବେ। ଏଗୁଡ଼ାକ କାହିଁକି ହେବ ନା, ଯଦି ଆପଣ ଖରାପ କର୍ମ କରିଛନ୍ତି। ଆପଣ ଯଦି ଭଲ କର୍ମ କରିଛନ୍ତି, ଆପଣ ବିଷ୍ଣୁପୁରୀକୁ ଯିବେ। ତ ଯେଉଁ କଥାଟାକୁ ବର୍ଣ୍ଣନା କରାଯାଇଛି ଗରୁଡ଼ ପୁରାଣରେ ଯେ ଭଗବାନ ବିଷ୍ଣୁ କାଶ୍ୟପ ପୁତ୍ର ଗରୁଡ଼ଙ୍କୁ ଏଟାକୁ ବର୍ଣ୍ଣନା କରିଛନ୍ତି ଯେ ଯଦି ଆପଣ ଏଇ ଏଇ କର୍ମ କରିଛନ୍ତି, ତାହେଲେ ଆପଣଙ୍କୁ ବିଷ୍ଣୁପୁରୀକୁ ଯିବେ ଏବଂ ବିଷ୍ଣୁପୁରକୁ ଗଲା ପରେ ଆପଣଙ୍କୁ ସେଠି ସମୟ ଗୋଟେ ଆଉ ଗୋଟେ ଅପସନ୍ ଦେବ, ୱେଦର ଆପଣ ସେଠି ଡିସିସନ୍ ନେଇପାରିବେ ଯେ ଆପଣ କମ୍ ବ୍ୟାକ୍ କରିବାକୁ ଚାହୁଁଛନ୍ତି କି ନାହିଁ। ତ ସେ ଯେଉଁ ଷୋଡ଼ଶ ଦାନ କ'ଣ? ଷୋଡ଼ଶ ଦାନ, ଆତ୍ମା ଶରୀର ଛାଡ଼ିଲା ପରେ 16ଟି ସହର ଦେଇକରି ଗତି କରିବ। ସେ 16ଟି ସହର ଦେଇ ଗତି କରେ, ଯେଉଁଥିପାଇଁ ଆମ ରିଚୁଆଲ୍ସ କରାଯାଏ। ଗୋଟେ ଗୋଟେ ସହରର ସବୁ ନାମ ଅଛି, 16ଟି ସହର ଅଛି, ଗରୁଡ଼ ପୁରାଣ ସବୁ ବର୍ଣ୍ଣିତ ଅଛି। ଏବଂ ସେ 16ଟି ସହରକୁ କ୍ରସ୍ କରିବା ପାଇଁ ହେଲେ ଆମେ କ'ଣ କ'ଣ ଦାନ କରିବା ଦରକାର, ସେ 16 ଦାନ କ'ଣ, ସେଇଟା ମଧ୍ୟ ଅଛି। ଯଦି ଆପଣ କରିଥିବେ, ତାହେଲେ ଆପଣଙ୍କୁ ସେ ଯମଦଣ୍ଡ ଯେଉଁଟା କୁହନ୍ତି, ସେଇଟା ଆଉ ମିଳିବନି। ତ ଜାଣିକିରି ମୁଁ ଟିକେ ଆଉ ଅଧିକା ବ୍ରିଫ୍ କରିବାକୁ ଚାହୁଁନି। ମୁଁ ଚାହୁଁଛି ଯେ ଲୋକମାନେ ଥିଏଟରକୁ ଆସିକି ସବୁ ଦେଖନ୍ତୁ। ତେଣୁ ସେଇଥିପାଇଁ କି ସେ ଦାନର କଥାଟା ଏଠି ଅଣାଯାଇଛି। ଏବଂ ଗୋଟେ 16 ବର୍ଷର ଝିଅ ଯିଏ ସୈନିକ ସ୍କୁଲରେ ପାଠ ପଢ଼ୁଛି, ତାର ଗୋଟେ ବହୁତ ବଡ଼ ଆସ୍ପିରେସନ୍ ଅଛି ବଡ଼ ହେଇକି ଦେଶ ପାଇଁ କିଛି କରିବ। ବଟ୍ ସମଥିଙ୍ଗ is happening ଯେଉଁଠିକି happy go lucky family and the society, friend circle, everybody, how they are facing that traumatic situation. ସେଭଳି ଜଟିଳ ସମସ୍ୟାକୁ ସମାଧାନ କରିକି ସେ ଆଗକୁ ବାହାରିବା ପାଇଁ କ'ଣ କରୁଛନ୍ତି, this is the plot. ୟା ଦେହରେ ବହୁତ ବଡ଼ ଯୋଗଦାନ ରହିଛି କୁନା ତ୍ରିପାଠୀଙ୍କର। କୁନା ତ୍ରିପାଠୀ ଜଣେ ଖାଲି ଭଲ ଅଭିନେତା ବୋଲିକି ନୁହନ୍ତି, ଶବ୍ଦରେ ମଧ୍ୟ ତାଙ୍କର ବହୁତ କଣ୍ଟ୍ରୋଲ ଏବଂ ପୌରାଣିକ ହଉ ବା ସାମାଜିକ ହଉ, ଏବେକାର କଥାକୁ ସବୁକୁ ନେଇକି ସେ ବହୁତ ସୁନ୍ଦର ଭାବେ ଲେଖିପାରନ୍ତି। ତ ସ୍କ୍ରିପ୍ଟ ଯେତେବେଳେ ଆମେ ଡେଭଲପ୍ କରିଥିଲୁ, ଆମେ ଚାହିଁଥିଲୁ କୁନା ଏଟାକୁ ଲେଖନ୍ତୁ ବୋଲିକି। ତ ସଂଳାପ ସେ ଦେଇଛନ୍ତି। ଏଥିରେ ପ୍ରତିଟି ଚରିତ୍ରକୁ ନିଆରା କରିବା, ପ୍ରତିଟି ଶବ୍ଦର ଗୋଟେ ମର୍ଯ୍ୟାଦା ରଖିବା, ଗୋଟେ ଫିଲ୍ମର ମର୍ଯ୍ୟାଦା ରଖିବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ କରିଛନ୍ତି ମଧ୍ୟ। ଦ୍ୱିତୀୟ କଥା, ଆମେ ଚାହିଁଥିଲୁ ଯେ ଏଥିରେ 16 ବର୍ଷର ଝିଅଟି ଯେଉଁ ଚରିତ୍ର କରିଛି, ସିଏ ହିଁ ମୁଖ୍ୟ। ସେ ଚରିତ୍ରକୁ ବହୁତ ଖୋଜିଲା ପରେ, ବହୁତ ହଇରାଣ ହରକତ ହେଲା ପରେ ଫାଇନାଲି ଆମେ ଲ୍ୟାଣ୍ଡ କଲୁ ଯେ ଆମର ଯେ ଭେରି ରିନାଉଣ୍ଡ ଏକ୍ସଟ୍ରିମ୍ ଡିରେକ୍ଟର ଅଶୋକ ପତି, ଅଶୋକ ପତିଙ୍କର ଝିଅ ଅନମୋଲ ପତି। ଆଣ୍ଡ ଅନମୋଲ ଯେଉଁଭଳି ଭାବରେ ଦେହ ଖରାପ ଥିବା ମଧ୍ୟ ସେ ମେଡ଼ିସିନ ଖାଇକିରି ସୁଟିଂ କରିଛି ଏବଂ ପ୍ରଥମ ଥର କଲେ ମଧ୍ୟ ସେ ଯେଉଁଭଳି ଭାବରେ କରିଛି ଏବଂ ଇଏ ସବଜେକ୍ଟ ଅନମୋଲକୁ ପାଇବାଟା ଗୋଟେ ଆଶୀର୍ବାଦ।
ନିଶ୍ଚିତ ଭାବରେ। ଖାଲି ଟିକେ ବ୍ରିଫ୍ କରିବେ ଯେ କହିଲେ ଯେଉଁ ଚରିତ୍ରଟା ଅଶୋକ ପତି ସାର୍ଙ୍କର ଝିଅଙ୍କର ଚରିତ୍ର, ତାର ସେଟ୍ଟା ଆଉ ନୟନା ବାପାଙ୍କର ଚରିତ୍ର ସେଟ୍ଟା ଖାଲି ଟିକେ ବ୍ରିଫ୍ଲି କହିବେ।
ନାଇଁ, ନୈନା ତ ମଦର କ୍ୟାରେକ୍ଟର ପ୍ଲେ କରୁଛନ୍ତି, I am playing the father character and Kuna Tripathi is the grandfather. ଆମର ନୈନାଙ୍କର ମୋର ଝିଅ କ୍ୟାରେକ୍ଟର କରୁଛି ଅନମୋଲ। ସୋ ମୋ କ୍ୟାରେକ୍ଟର ଯିଏ ଅଛି, ସେ ନାଲକୋରେ ଜଣେ ଏମ୍ପ୍ଲୟି ଅଛନ୍ତି ଆଣ୍ଡ ନୈନାଙ୍କର ଯେଉଁ କ୍ୟାରେକ୍ଟର, ସେ ଜଣେ ସୋସିଆଲ ବ୍ଲଗର, ଯିଏକି ଝିଅର ପାଠପଢ଼ା ପାଇଁ, ଝିଅର କେୟାର ନେବା ପାଇଁ ତାଙ୍କ ସବୁକିଛି ସେଇ ଝିଅ ପାଇଁ ସେ ଚାକିରି ବାକିରି ଛାଡ଼ିକିରି ସୋସିଆଲ ବ୍ଲଗ କରନ୍ତି ଫାଙ୍କା ଟାଇମ୍ରେ। ସୋ ଝିଅ ହେଉଛି ସବୁକିଛି, ମାନେ ଜେଜେବାପା, ବାପା, ମା ଏ ସମସ୍ତେ ସେଇ ଝିଅ ମାଧ୍ୟମରେ, ଝିଅ ସ୍ୱପ୍ନରେ, ଝିଅ ସାଙ୍ଗରେ ବଞ୍ଚନ୍ତି। କୁନା ଭାଇନାଙ୍କର ଅତି ସୁନ୍ଦର ଡାଇଲଗ ଅଛି। ଗୋଟେ ଛୋଟିଆ ଶବ୍ଦ ଆପଣ ମାର୍କ କରିବେ, ସେ ଫିଲ୍ମ ଭିତରେ ଗୋଟେ ଶବ୍ଦ ସେ କହିଛନ୍ତି, "ମୋତେ ବୁଢ଼ା କରିଦେଲୁ ରେ ମା, ଛୁଆ ଭଳିଆ ଡେଉଁଥିଲି ତୋ ସାଙ୍ଗରେ।" ମାନେ ଗୋଟେ ଜେଜେବାପାଟେ ନାତୁଣୀ ସାଙ୍ଗରେ ସେ ନିଜକୁ ସେଇ ବୟସରେ ଫିଲ୍ କରୁଥିଲା ବେଳେ ଭାରି ୟଙ୍ଗ, ମାନେ ସବୁକିଛି ବାର୍ଦ୍ଧକ୍ୟକୁ ସେ ଡରି ଯାଇନାହାନ୍ତି, ବହୁତ ଖୁସିରେ ବଞ୍ଚୁଥିଲେ। କିନ୍ତୁ ଗୋଟେ ପରିସ୍ଥିତି ଆସିଛି ଯେଉଁଠିକି ଭାରି ଭାଙ୍ଗି ପଡ଼ିଛନ୍ତି। ତ ଏମିତିକାର କିଛି କଥା ଅଛି, ସବୁଗୁଡ଼ା ଖୋଲି ହେବନି। ମୁଁ ଚାହିଁବି ଦର୍ଶକମାନେ ଆସନ୍ତୁ, ସେଗୁଡ଼ା ସବୁ।
ଗୋଟେ ଜିନିଷ କଥା କହିବା, ଆମେ ଯଦି କହିବା ଅଭିନୟରୁ ପ୍ରଯୋଜନା, ପୂର୍ବ ସିନେମାରେ ଯେମିତି ଆପଣ କରିଥିଲେ ଏକ ସଂଯୋଗ ନେଲେ, ହଠାତ୍ କିନି ପ୍ରଯୋଜନାକୁ କାହିଁକି ଭାବିଲେ?
ନାଇଁ, ପ୍ରଯୋଜନାକୁ ଭାବିବାର କାରଣ ମୋ ପୂର୍ବ ଫିଲ୍ମରେ ବି ମୁଁ କହିଥିଲି ଯେ ଯେତେବେଳେ ମାଇ ସୁଇଟ୍ ହାଉସ୍ ୱାଇଫ୍ ତିଆରି କରିଥିଲୁ, ସେତେବେଳକୁ ପ୍ରଯୋଜକ ଆଉ ଜଣେ କେହି ଥିଲେ। ଯେହେତୁ ସେ କିଛି ବାଟ ଚାଲିବା ଆରମ୍ଭ କଲା ପରେ ସେ ଯେତେବେଳେ ମନା କଲେ ନାଇଁ କରିବେନି, ଯେହେତୁ କଣ୍ଟେଣ୍ଟଟା ଡେଭଲପ୍ ହେଇଯାଇଥିଲା, ଗୋଟେ ଟିମ୍ ହେଇଥିଲା, ତେଣୁ କରିକି ଆମେ ଯେତେବେଳେ ନେନାଙ୍କର ମୋର ଭାବିଲୁ ଏବଂ ସିଦ୍ଧାର୍ଥ ତିୱାରୀ ଯିଏ ନେନାଙ୍କର ହଜବେଣ୍ଡ, ସେ ବି କହିଲେ ତମେ ଦୁଇ ଜଣ କରିଦିଅ। ତ ଆମେ ଭାବିଲୁ ଯେହେତୁ ଆମେ ଗୋଟେ ଏତେ ବର୍ଷର ଏଇଠି ଏଇ ଇଣ୍ଡଷ୍ଟ୍ରିରେ ଚଳୁଛୁ, ଏଇ ଇଣ୍ଡଷ୍ଟ୍ରିରେ ବଞ୍ଚୁଛୁ, ଏଇଠୁ ପରିଚୟ ପାଇଛୁ, ଗୋଟେ ଚେଷ୍ଟା କରିବାର କ'ଣ ଅଛି? ସମସ୍ତେ ତ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ କହୁଛନ୍ତି, ସଲ୍ୟୁସନ୍ ପାଇଁ ଚେଷ୍ଟା କରିବା ଦରକାର। ତେଣୁ କରିକି ଆମେ ଗୋଟେ ସଲ୍ୟୁସନ୍ର ଚେଷ୍ଟାଟେ କରିଥିଲୁ ଏବଂ ଆମେ ସେଥିରେ ସକ୍ସେସ୍ ହେଲୁ। ବହୁତ ସାରା ଭଲ ପାଇବା ମିଳିଲା ମାଇ ସୁଇଟ୍ ହାଉସ୍ ୱାଇଫ୍କୁ। ଦେନ୍ ଆମର ଏଇଟା ସେକେଣ୍ଡ ପ୍ରଡକ୍ସନକୁ ଆସିଲା। ତ it was no ସେମିତି କିଛି ଗୋଟେ ପ୍ଲାନ୍ କରିକିରି ଦୋ ନଥିଲା, ବଟ୍ ୟେସ୍, ଏଗେନ୍ କାଲକୁଲେଟିଭ୍ ଥିଲା। ଯେହେତୁ ଗୋଟେ ସମୟ ଆମକୁ ମୌକା ଦେଲା, ଆମେ ବର୍ତ୍ତମାନ ଭାବିବା ଯେ ସେ ସମୟଟାକୁ ଆମେ ଏନକ୍ୟାସ୍ କରିବା କି ନ କରିବା ଦରକାର। ରିଜେକ୍ସନ୍ ଅର୍ ଆକ୍ସେପ୍ଟାନ୍ସର କଥାଟା ଆମ ପାଖରେ ଥିଲା, ତ ଆମେ ତାକୁ ଆକ୍ସେପ୍ଟ କଲୁ।
ପ୍ରତ୍ୟେକ କଣ୍ଟେଣ୍ଟରେ କିଛି ଚମତ୍କାରିତା ଥାଏ। ଏଇ ଯେଉଁ ସିନେମାର କଣ୍ଟେଣ୍ଟ ମଧ୍ୟ ରହିଛି, ଚମତ୍କାର ରହିଛି। କ'ଣ କହି ଦର୍ଶକଙ୍କୁ ଆପ୍ୟାୟିତ କରିବେ ହଲ୍କୁ?
ଜୀବନଶୈଳୀ, ଆମେମାନେ କେଉଁଠି ନା କେଉଁଠି ଜୀବନ ଆଉ ଜୀବିକା ଭିତରେ ବର୍ତ୍ତମାନ ବହୁତ ମାତ୍ରାରେ ଜୀବିକା ଆଡ଼କୁ ଅଗ୍ରସର ହେଇକି ସବୁ ଦୌଡ଼ୁଛେ। ମୁଁ ଯେଉଁଟା ର୍ୟାଟ୍ ରେସ୍ କୁହାଯାଏ, ସେଠି ଏବେ ର୍ୟାଟ୍, କ୍ୟାଟ୍, ମ୍ୟାଟ୍, ସ୍ୟାଟ୍, ମଣିଷ, ଷଣ୍ଢ, ଗାଈ ସବୁ ଗୋଟିଏ ଦୌଡ଼ରେ ପଳେଇଗଲେଣି। କିନ୍ତୁ ତା ଭିତରେ ଆମେ ଜୀବିକା ଭିତରେ ଜୀବନଟାକୁ ଭୁଲି ଯାଇଛେ। ତେଣୁ ଏ ପିକ୍ଚରଟା ଦେଖିଲା ପରେ ଡେଫିନେଟଲି ସମସ୍ତଙ୍କୁ ମନେ ପକାଇଦେବ ଯେ ନାଇଁ, ଆମେ ଜୀବନକୁ ବି 50% ଏବଂ ଜୀବିକାକୁ 50% ଦେବା ଦରକାର। ଏଇଟା ବାଲାନ୍ସଡ ହେଇକି ଚାଲିବା ଦରକାର।
ଗୋଟେ ଡାଇଲଗ୍ରେ ସାରିବା, ଶୋକୁ ୱାଇଣ୍ଡ ଅପ୍ କରି।
ପୁନରପି ମରଣମ ପୁନରପି ଜନନମ ପୁନରପି ଜନନୀ ଜଠରେ ଶୟନ। ଜନ୍ମ ହେଉଥିବୁ, ମରୁଥିବୁ, ପୁଣି ଜନ୍ମ ହେଉଥିବୁ, ପୁଣି ମରୁଥିବୁ, ଆଶା ସରିବନି ରେ ବାପା। କିଛି ଭଲ କର୍ମ କରିଯା।
ସିନେମାକୁ ବେଷ୍ଟ ୱିସେସ୍। ଆଜିର ଉପସ୍ଥାପନାକୁ ଏଠି ଶେଷ କରୁଛୁ। ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।